ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଏମିତି latest news and earning apps ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ Ollywood upcoming high budget movie Biju Babu remake or original, ସେଇ ଟପିକ୍ରେ ଡିସ୍କସ୍ କରିବା। ସେଇଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଛୋଟିଆ ଇଣ୍ଟ୍ରୋ ପରେ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଚଳିତ ବର୍ଷ 2019 ଉତ୍କଳ ଦିବସରେ ରିଲିଜ୍ ହେବାକୁ ଯାଉଛି ଗୋଟେ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଉଛି ବିଜୁବାବୁ। ଏହି ଫିଲ୍ମରେ ହିରୋ ଅଛନ୍ତି ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଆଣ୍ଡ ଫିମେଲ୍ ଲିଡ୍ରେ ଅଛନ୍ତି ସୁପ୍ରିୟା। ଫିଲ୍ମକୁ ପ୍ରଡ୍ୟୁସ୍ କରୁଛନ୍ତି ନୀଳମାଧବ ପଣ୍ଡା, ଅକ୍ଷୟ ପରିଜା ଆଣ୍ଡ ପ୍ରକାଶ ଫିଲ୍ମସ୍। ଫିଲ୍ମରେ ଡାଇରେକ୍ସନ୍ ଦେଇଛନ୍ତି ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ୟା। ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ଏବେ ଗୋଟେ ପୋଷ୍ଟ ଭାଇରାଲ ହେଉଛି କି ବିଜୁବାବୁ ଫିଲ୍ମ ତେଲୁଗୁ ବ୍ଲକବାଷ୍ଟର ମୁଭି ଭାରତ ଆନେ ନେନୁର ରିମେକ୍ ବୋଲି, କାହିଁକି ନା ଫାଇଟ୍ ସିନ୍ ପାଖାପାଖି ସେମ୍ ଲାଗୁଛି। ହେଲେ ଫ୍ରେଣ୍ଡସ୍, ଏମିତିରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ବିଜୁବାବୁ ଫିଲ୍ମ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉପରେ ଆଧାରିତ, ଆଉ ତେଲୁଗୁ ଫିଲ୍ମରେ ସେମିତି କିଛି ଷ୍ଟୋରି ଲାଇନ୍ ନାହିଁ। କିମ୍ବା ଏମିତି ବି ହେଇପାରେ କି ସେ ପାର୍ଟିକୁଲାର ଫାଇଟ୍ ସିନ୍ କପି ହେଇଥିବ, ହେଲେ ଫିଲ୍ମ ଅରିଜିନାଲ ଥିବ। ଆଉ ସେମିତିରେ ବି ଅନୁଭବ ନିଜେ ପୋଷ୍ଟର ଲଞ୍ଚରେ ଡିକ୍ଲେୟାର କରିଥିଲେ କି ଏଇ ଫିଲ୍ମ ଅରିଜିନାଲ ବୋଲି। ତ ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି, ଏଇ ଫିଲ୍ମ କପି ନା ଅରିଜିନାଲ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ଏଇ ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।